Hello friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ଆମର SLP ଯେଉଁ ମେସେଜ୍ ଆସିଛି, ଯେଉଁଟାକି ଆମର ସମର ଲର୍ଣ୍ଣିଂ ପ୍ରୋଗ୍ରାମ୍, ଆମର ଗ୍ରେଡ଼୍ 1ରୁ ଗ୍ରେଡ଼୍ 8 ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ସେମାନଙ୍କର ସମର ଭେକେସନ୍ରେ ସେମାନଙ୍କୁ ସବୁ କେଉଁ କେଉଁ କାମ ଦିଆଯିବ, ଆମେ କିପରି ଗ୍ରୁପ୍ ସବୁ ଫ୍ରେମିଂ କରିବା, ଗ୍ରୁପ୍ର ନାମ କେଉଁ ପ୍ରକାର ଦେବା, କେଉଁ ସପ୍ତାହରେ କେଉଁ ପାଠ ପଠାଇବା, ସପ୍ତାହ ଅନୁସାରେ କେମିତି ସବୁ ପିରିୟଡ଼ କରାଯାଇଛି, ସେ ବିଷୟରେ ଜାଣିବା ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ସମର ଭେକେସନ୍ 2025-26 ପାଇଁ ଗ୍ରେଡ଼୍ 1ରୁ ଗ୍ରେଡ଼୍ 8 ପର୍ଯ୍ୟନ୍ତ ଆମର ଲର୍ଣ୍ଣିଂ ପ୍ରୋଗ୍ରାମ୍ ଚିଠି ଆସିଯାଇଛି। ତ ପ୍ରଥମେ ଆମେ ଡିସ୍କସନ୍ କରିବା, ଆମେ ଗ୍ରୁପ୍ କେମିତି ଫ୍ରେମିଂ କରିବା। ଏହି ଚିଠି ଅନୁସାରେ କ୍ଲିଅର୍ ଦିଆଯାଇଛି, ଶିଶୁ ବାଟିକା ବା ବାଲବାଟିକା ପାଇଁ କୌଣସି ଗ୍ରୁପ୍ କରାଯିବ ନାହିଁ। କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଗ୍ରୁପ୍ କରାଯିବ। ଆପଣମାନେ ଗାର୍ଡ଼ିଆନମାନଙ୍କର ସବୁ ହ୍ୱାଟ୍ସଅପ୍ ନମ୍ବର ଆଣି ଗ୍ରୁପ୍ ଫ୍ରେମିଂ କରିବେ। ତ ଏ ଯେଉଁ ଗ୍ରୁପ୍ର ନେମ୍ କେମିତି ଦେବେ ଆପଣମାନେ? ଧରନ୍ତୁ ଆପଣ କ୍ଲାସ୍ 1ର ଗ୍ରୁପ୍ କରୁଛନ୍ତି, କ୍ଲାସ୍ 1 ଡାଇରେକ୍ଟ ପୁରା ଭିଡ଼ି ଭିଡ଼ି ଲେଖିଦେବେ। ତାପରେ ଗୋଟେ ଗାର ଦେଇକି ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ ନମ୍ବରଟି ଦେବେ। ସେମିତି କ୍ଲାସ୍ 2ରେ ବି କରିବେ, କ୍ଲାସ୍ 2 ଲେଖିବେ, ତାପରେ ଗୋଟେ ଗାର ଦେଇକି ଆପଣଙ୍କ ସ୍କୁଲର ୟୁଡାଇସ୍ କୋଡ଼୍ ଦେବେ। ଏମିତି ଆପଣମାନେ କ୍ଲାସ୍ 8 ପର୍ଯ୍ୟନ୍ତ କରି ଚାଲିବେ। ସବୁଠୁ ଭଲ ହେବ ଆପଣମାନେ ଯେଉଁ କ୍ଲାସ୍ର କ୍ଲାସ୍ ଟିଚର୍ ଅଛନ୍ତି, ଯଦି ଆପଣମାନେ ଗୋଟେ ଗୋଟେ ଗ୍ରୁପ୍ ଫ୍ରେମିଂ କରିଦେବେ। ଫ୍ରେଣ୍ଡସ୍, ଆମର ତ ଗ୍ରୁପ୍ ଫ୍ରେମିଂ ସମସ୍ତେ କରିନେବେ ଏଇ ଟାଇପ୍ରେ ନାମ ଦେଇକି। ତାପରେ ଦେଖନ୍ତୁ, ଯେଉଁ ଫଟୋ କପି ସବୁ ଆମର ବାହାର କରିବାର ଅଛି, କେଉଁ ଗୁଡ଼ିକ, ଯେଉଁଗୁଡ଼ିକ ସବୁ ଯେଉଁ ପାଠ ଯେଉଁ ଆସିଛି ଆମର, ଆମେ ନେକ୍ସଟ ଭିଡ଼ିଓରେ ଆମର ଦେଖିବା। ଯେଉଁ କ୍ଲାସ୍ ୱାଇଜ୍ ପାଠ ଆସିଛି, ତାକୁ ଆମେ ସମସ୍ତେ ପ୍ରିଣ୍ଟ ଆଉଟ୍ ବାହାର କରିକି ପ୍ରତି ପିଲାଙ୍କୁ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରିବା, ତାହା ଆମେ ଆମର କମ୍ପୋଜାଇଟ୍ରୁ ଖର୍ଚ୍ଚ କରିବା। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ପ୍ରଥମରୁ ତୃତୀୟ ସପ୍ତାହର ଦୁଇଥର ପାଠ ଛାଡ଼ିବା। ଚତୁର୍ଥରୁ ଅଷ୍ଟମ ପିଲାଙ୍କ ପାଇଁ ଆମେ ସପ୍ତାହରେ ତିନି ଥର ପାଠ ଛାଡ଼ିବା। ତ ଏଠି ଆମର ଗ୍ରେଡ଼୍ 1, 2 ଆଣ୍ଡ 3 ପାଇଁ ଓଡ଼ିଆ, ମ୍ୟାଥ୍ ଆଉ ଇଭିଏସ୍ର ପାଠ ଅଛି। ଗ୍ରେଡ଼୍ 4, 5 ପାଇଁ ଓଡ଼ିଆ, math, EVS, English. Grade 6, 7, 8 ପାଇଁ ଓଡ଼ିଆ, math, EVS, social science, science and English. ତାପରେ ଦେଖନ୍ତୁ, ଆମେ କେମିତି ୱିକଲି ପାଠ କେମିତି ହ୍ୱାଟ୍ସଆପ୍ରେ ଛାଡ଼ିବା ସବୁ। ଗ୍ରେଡ଼୍ 1 ୱିକ୍ 1ରେ ଆମେ ଭାଷା ଓ ପରିବେଶ ଛାଡ଼ିବା। ୱିକ୍ 2ରେ ଭାଷା ଗଣିତ, ୱିକ୍ 3ରେ ପରିବେଶ ଗଣିତ, ୱିକ୍ 4ରେ ପରିବେଶ ଭାଷା, ୱିକ୍ 5ରେ ଭାଷା ଗଣିତ, ୱିକ୍ 6ରେ ଭାଷା ଗଣିତ। ତ ଗ୍ରେଡ଼୍ 2ରେ ସେମିତି ୱିକ୍ 1ରେ ଭାଷା ଗଣିତ, ୱିକ୍ 2ରେ ପରିବେଶ ଗଣିତ, ୱିକ୍ 3ରେ ପରିବେଶ ଭାଷା, ୱିକ୍ 4ରେ ଭାଷା ଗଣିତ, ୱିକ୍ 5ରେ ଭାଷା ଗଣିତ, ୱିକ୍ 6ରେ ପରିବେଶ ଗଣିତ। ୱିକ୍ 3ରେ ଭାଷା ଗଣିତ, କ୍ଲାସ୍ 3 ୱିକ୍ 1 ଭାଷା ଗଣିତ, ୱିକ୍ 2 ପରିବେଶ ଭାଷା, ୱିକ୍ 3 ପରିବେଶ ଗଣିତ, ୱିକ୍ 4 ଭାଷା ଗଣିତ, ୱିକ୍ 5 ପରିବେଶ ଭାଷା, ୱିକ୍ 6ରେ ପରିବେଶ ଗଣିତ। ତାପରେ କ୍ଲାସ୍ 4ରେ ସେମିତି ୱିକ୍ 1ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 2ରେ ଗଣିତ, ବିଜ୍ଞାନ, ଇଂଲିଶ, ୱିକ୍ 3ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 4ରେ ଗଣିତ, ବିଜ୍ଞାନ, ଇଂଲିଶ, ୱିକ୍ 5ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 6ରେ ଗଣିତ, ବିଜ୍ଞାନ, ଇଂଲିଶ। ତାପରେ ଫ୍ରେଣ୍ଡସ୍, କ୍ଲାସ୍ 5କୁ ଆସନ୍ତୁ। ୱିକ୍ 1ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 2ରେ ଗଣିତ, ବିଜ୍ଞାନ, ଇଂଲିଶ, ୱିକ୍ 3ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 4ରେ ଗଣିତ, ବିଜ୍ଞାନ, ଇଂଲିଶ, ୱିକ୍ 5ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 6ରେ ଗଣିତ, ବିଜ୍ଞାନ, ଇଂଲିଶ। ଆମର କ୍ଲାସ୍ 6ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 2ରେ ଗଣିତ, ବିଜ୍ଞାନ, ଇଂଲିଶ, ୱିକ୍ 3ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 4ରେ ଗଣିତ, ବିଜ୍ଞାନ, ଇଂଲିଶ, ୱିକ୍ 5ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 6ରେ ଗଣିତ, ବିଜ୍ଞାନ, ଇଂଲିଶ। କ୍ଲାସ୍ 7ରେ ୱିକ୍ 1ରେ କ'ଣ ଛାଡ଼ିବା ପାଠ? ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 2ରେ ଗଣିତ, ବିଜ୍ଞାନ, ଇଂଲିଶ। କ୍ଲାସ୍ 7ରେ ୱିକ୍ 2ରେ ଗଣିତ, ବିଜ୍ଞାନ, ଇଂଲିଶ, ୱିକ୍ 3ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 4ରେ ଗଣିତ, ବିଜ୍ଞାନ, ଇଂଲିଶ, ୱିକ୍ 5ରେ ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ, ୱିକ୍ 6ରେ ଗଣିତ, ବିଜ୍ଞାନ, ଇଂଲିଶ। କ୍ଲାସ୍ 8, ୱିକ୍ 1ରେ ସାହିତ୍ୟ, ଗଣିତ, ସାମାଜିକ, ୱିକ୍ 2ରେ ଗଣିତ, ବିଜ୍ଞାନ, ଇଂଲିଶ, ୱିକ୍ 3ରେ ସାହିତ୍ୟ, ଗଣିତ, ସାମାଜିକ, ୱିକ୍ 4ରେ ଗଣିତ, ବିଜ୍ଞାନ, ଇଂଲିଶ, ୱିକ୍ 5ରେ ସାହିତ୍ୟ, ଗଣିତ, ସାମାଜିକ, ୱିକ୍ 6ରେ ଗଣିତ, ବିଜ୍ଞାନ, ଇଂଲିଶ। ତ ଇଏ ଥିଲା ଫ୍ରେଣ୍ଡସ୍, ଆମର ୱିକ୍ ଅନୁସାରେ 6ଟା ୱିକ୍ରେ ଆମେ କେଉଁ କ୍ଲାସ୍ର କେଉଁ ୱିକ୍ରେ କେଉଁ ପାଠ ଆମେ ସେଣ୍ଡ କରିବା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର କ୍ଲାସ୍ 8ରେ ୱିକ୍ 1, ୱିକ୍ 3 ଆଣ୍ଡ ୱିକ୍ 5ରେ ବିଜ୍ଞାନ ଆମେ ସେଣ୍ଡ କରିବା। ତ ଫ୍ରେଣ୍ଡସ୍, ଏଇଠି ଗ୍ରୁପ୍ରେ ଆସିଥିବ ପିଲାଙ୍କ ପାଇଁ ପାଠ, ସେଇଟା ଆମେ ସେମାନଙ୍କୁ ପ୍ରିଣ୍ଟ ଆଉଟ୍ ବାହାର କରିକି ପ୍ରତି ପିଲାଙ୍କୁ ଗୋଟେ ଲେଖା ଆମେ ପ୍ରିଣ୍ଟ ଆଉଟ୍ ବାହାର କରିକି ଦେବା, ଯାହାକି ସେମାନେ ଛୁଟିରେ ପଢ଼ିବେ। ତ ଫ୍ରେଣ୍ଡସ୍, ଏଠି ଆମର ମନିଟରିଂ ଆଉ ଇଭାଲୁଏସନ୍ ରହିଛି, ଯାହାକି ୱିକଲି ବେସିସ୍ରେ ଆମର CRC ମାନେ ସବୁ ମନିଟରିଂ କରିବେ, କ'ଣ ସମର କୋର୍ସ ଛଡ଼ା ହେଉଛି କି ନାହିଁ, ପିଲାମାନଙ୍କୁ ଗାଇଡ଼ କରାହେଉଛି କି ନାହିଁ, ସେମାନେ ସମସ୍ତେ CRC ମାନେ ଆମର ମନିଟରିଂ କରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ସମର ଲର୍ଣ୍ଣିଂ ପ୍ରୋଗ୍ରାମର ଗୋଟେ ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଟେକ୍ କେୟାର, ଜୟ ଜଗନ୍ନାଥ।